ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ରା ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଯେଉଁ ମୁଁ ବେସର ତରକାରୀଟି କରିଛି, ସଜନା ଛୁଇଁ, ବଡ଼ି, ଟମାଟୋ, ବାଇଗଣ, ଆଳୁ ପକେଇକିରି, ଏଇ ଯେଉଁ ଦେଖନ୍ତୁ କେଡ଼େ ସୁନ୍ଦର ଜୁସି ଜୁସି ହେଇଛି। ବଡ଼ିଟି କେଡ଼େ ସୁନ୍ଦର ଏହା ମଧ୍ୟରେ ସିଝି ଯାଇଛି, ନରମ। ଦେଖନ୍ତୁ, ବଡ଼ିଟି ଦିଫାଳ ହେଇଯାଉଛି। ଏହି ସୁନ୍ଦର ବେସର ଦିଆ ରେସିପିଟି କେମିତି ମୁଁ ପ୍ରସ୍ତୁତି କଲି, ଏହି ରେସିପିର ଭିଡ଼ିଓକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ସଜନା ଛୁଇଁ ଦେଖିଦେଲେ ମନ ହୁଏ ବଡ଼ି, ଆଳୁ, ଟମାଟୋ ଦେଇ ଗୋଟେ ବାଇଗଣ ଦେଇ ଗୋଟେ ଝୋଳଟେ କରିବା ପାଇଁ। 6 ଜଣଙ୍କ ରେସିପି ପାଇଁ ମୁଁ 2ଟି ଆଳୁ, 2ଟି ଟମାଟୋ, 2ଟି ବାଇଗଣ ନେଇଛି। ବାଇଗଣ ଲମ୍ବା ହେଇକିରି କଟାଯିବ, ସବୁ ପରିବା ବି ଲମ୍ବା ହେଇ କଟାଯିବ, ଆଳୁ ମଧ୍ୟ ଲମ୍ବା କଟାଯିବ। ଆଳୁଟି ଚୋପା ଲଗେଇ କାଟିଲେ ରଖିଲେ, ଚୋପା ଲଗେଇ କାଟିଲେ ଟେଷ୍ଟ ଲାଗିଥାଏ, କିନ୍ତୁ ଆଜିକାଲି ସାର ଦିଆହେଉଛି। ଆଳୁରୁ ମୁଁ ଚୋପାଟି ଛଡ଼େଇ ଦେବି। 2ଟା ଯେଉଁ ଟମାଟୋ ନେଇଛି, ତରକାରୀଟି ଭାରି ଖଟା ଲାଗିଲେ ବହୁତ ଭଲ ଲାଗେ। ଜୁସିଟା ଖଟା ଖଟା ହେଇଥାଏ, ଭଲ ଲାଗେ। ଯଦି ଟମାଟୋ ନାହିଁ, ତାହେଲେ ଆମ୍ବୁଲ ନେଇପାରିବେ। ବଡ଼ି ନେଇଛି। ଏହାପରେ ମୁଁ ମସଲା କ'ଣ ନେବି ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଦେଖାଇଥିବା ତରକାରୀ ଯେଉଁ କରିବି ରେସିପିଟି, ଏହାର ସଜନା ସବୁ ପରିବା କାଟିବା ସବୁ ସହଜ, ଆପଣ ଦେଖିଛନ୍ତି। ସଜନା ଛୁଇଁଟି କାଟିବା ଟିକେ କଷ୍ଟ। ଏକୁ ମୁଁ ଛୋଟ ଛୋଟ ପିସ୍ କରିଦେଲି। ଏବେ ଏହାରୁ ଚୋପା ଗୁଡ଼ା ମୁଁ ଛଡ଼େଇ ଦେଉଛି। ଦେଖୁଛନ୍ତି କେତେ ଇଜିରେ ଚୋପା ଗୁଡ଼ା ସବୁ ଛାଡ଼ି ଯାଉଛି। ଏଇ ସଜନା ଛୁଇଁ ଖାଇବା ବହୁତ ଭଲ, ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ। ଏହି ରେସିପି ପାଇଁ କ'ଣ କ'ଣ ସବୁ ମସଲା ଦରକାର, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦେଖାଇ ଦେଉଛି। ମୁଁ 2 ଟି ସ୍ପୁନ୍ ଗୋଟା ସୋରିଷ ନେଇଛି, 1 ଟି ସ୍ପୁନ୍ ଗୋଟା ଜିରା ନେଉଛି, 1 ଟି ସ୍ପୁନ୍ ଗୋଟା ପାନ ମଧୁରୀ ନେଉଛି, ପେଟ ଥଣ୍ଡା ରଖିବ। 1 ଟି ସ୍ପୁନ୍ ଗୋଟା ପୋସ୍ତ ନେଉଛି, ଟେଷ୍ଟି ଲାଗିବ ତରକାରୀଟି। କଞ୍ଚା ଲଙ୍କା ନେଉଛି, ରାଗ ଲାଗିବ। ଶୁଖିଲା ଲଙ୍କା ଚାହିଁଲେ ଆପଣ ବ୍ୟବହାର କରିପାରନ୍ତି। ରସୁଣ ବଡ଼ ବଡ଼ 4ଟା କୋଲା ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ 8ଟି ନେଇପାରନ୍ତି। ଏ ମସଲା ଦେଖିଲେ, ଏଥିରେ ଅଦା ମୁଁ ନେଉନାହିଁ କିମ୍ବା ପିଆଜ ଏଥିରେ ପକାଉନାହିଁ। ଏଇ ମସଲାଟି ଏଥିରେ କିନ୍ତୁ ଟମାଟୋ ମୁଁ ଗ୍ରାଇଣ୍ଡ କରିବି। ଗୋଟେ ଟମାଟୋ ଗ୍ରାଇଣ୍ଡ ହେବ ଆଉ ଗୋଟେ ଟମାଟୋ ତରକାରୀ ଦେହରେ କଟା ହେଇକି ପଡ଼ିବ। ଏଇ ଯେଉଁ ମସଲାରେ ତରକାରୀଟି କଲେ ଭାରି ଟେଷ୍ଟି ଲାଗିଥାଏ। କଡ଼େଇଟି ତାତିଗଲାଣି, ଏବେ ମୁଁ ରେସିପି ଆରମ୍ଭ କରିଦେଉଛି। 6 ଟି ସ୍ପୁନ୍ ବଡ଼ି ପାଇଁ ତେଲ ନେଉଛି। ଆଗେ ରେସିପିଟି ଆରମ୍ଭ କରୁଛି ବଡ଼ି ଭଜାରୁ। ବଡ଼ିଟି ଭାଜି ଦେଇକି ରଖିଦେବି। ଯେତିକି ତେଲ ନେଇଛି, ବଡ଼ି ପାଇଁ ଯଥେଷ୍ଟ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବ୍ୟବହାର କରିପାରନ୍ତି। ବଡ଼ି ଟିକେ ସୁନ୍ଦର ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏହାକୁ ଏକ ପଟ୍କୁ କାଢ଼ି ଦେଉଛି। ଏଇ ବଡ଼ି ତରକାରୀରେ ପକାଇଲେ, ଯେକୌଣସି ତରକାରୀ ପକାଇଲେ ବଢ଼ିଆ ବାସ୍ନା ହେଇଥାଏ, ତରକାରୀଟି ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଦେଖିବେ, 2 ଚାମଚ ତେଲ ନିଶ୍ଚୟ ବଳିଯିବ, ନନଷ୍ଟିକ୍ କଡ଼େଇ। ଏହାପରେ ମୁଁ ସଜନା ଛୁଇଁ ଭାଜିବି। ବଡ଼ିଟି ଭାଜି ସାରିଲା ପରେ ଯେଉଁ ତେଲ ବଳିଛି, ମୁଁ ଏଇ ତେଲରେ ସଜନା ଛୁଇଁ ତାକୁ ଭାଜି ଦେଉଛି। ସଜନା ଛୁଇଁ ପାଇଁ ତେଲ ଯଥେଷ୍ଟ, ନନଷ୍ଟିକ୍ କଡ଼େଇ। ସଜନା ଛୁଇଁକୁ ଭାଜିଦେଲେ ଏହାର ଆଇଗଣିଆ ଗନ୍ଧ ପଳାଏ, ତରକାରୀଟି ଟେଷ୍ଟ ଲାଗିଥାଏ। ସଜନା ଛୁଇଁ ପାଇଁ ଯେତିକି ଲୁଣ ଆବଶ୍ୟକ, ହାଫ୍ ଟି ସ୍ପୁନ୍ ଲୁଣ ମୁଁ ନେଉଛି। ପରେ ମୁଁ ଦରକାର ପଡ଼ିଲେ ଗ୍ରେଭି ପାଇଁ ଲୁଣ ପକାଇବି। ଏହାକୁ ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 2 ମିନିଟ୍ ହେଇଗଲାଣି। ଏବେ ସଜନା ଛୁଇଁକୁ ମୁଁ ଦେଖୁଛି। ବାহ, ସୁନ୍ଦର ଭାବରେ ଭଜା ହେଇଯାଇଛି, ଅଧାଳିଆ ଭଜା ହେଇଛି। ତରକାରୀ ପୁଣି ସିଝିବ ନା, ପୁଣି ଭଜା ହେବ। ସମସ୍ତ ସଜନା ଛୁଇଁକୁ ମୁଁ କରେଇରୁ କାଢ଼ି ଦେଉଛି। ଏହି ତରକାରୀ ପାଇଁ ଯେତିକି ତେଲ ଆବଶ୍ୟକ, ମୁଁ ତେଲ ନେଉଛି। ମସଲାଟି କଷିବା ପାଇଁ 6 ଚାମଚ ତେଲ ନେଉଛି ଛୋଟ ଟି ସ୍ପୁନରେ। ଶୁଖିଲା ଲଙ୍କା 2ଟା ନେଇଛି, ଗୋଟେ ଗୋଟା, ଗୋଟେ ଛିଡ଼େଇ ଦେଇଛି। ବାସ୍ନା ପାଇଁ 5 ଫୁଟଣ ଫୁଟାଉଛି। ଏଇ ତେଲରେ ମୁଁ କଟା ହେଇଥିବା ଆଳୁକୁ ଭାଜିବି। ଏଥିରେ ଆଳୁକୁ ପକାଇ ସାରିଲା ପରେ ଟିକେ ନାକୁ ଭାଜି ଦେଇ ଏଥିରେ ବଟା ହେଇଥିବା ମସଲା ସାଙ୍ଗେ ସାଙ୍ଗେ ମୁଁ ପକାଇ ଦେଉଛି। ପଟ୍ଟାକୁ ଧୋଇକିରି ଏଥିରେ ଯଥେଷ୍ଟ ପାଣି ମୁଁ ଦେଇଦେଉଛି, ଆଳୁଟି ଟିକେ ସିଝିବ। ଗ୍ରେଭି ସହିତ ଆଳୁଟି ସିଝିବା ପାଇଁ ଯଥେଷ୍ଟ ପାଣି ନେଇସାରିଛି। ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଉଛି, ଲୁଣ ସ୍ୱାଦ ଅନୁସାରେ ଗ୍ରେଭି ଆଳୁ ସିଝିବା ପାଇଁ।
ହାଫ୍ ଟି ସ୍ପୁନ୍ ନେଉଛି। ସଜନା ଛୁଇଁ ଭାଜିଲା ବେଳେ ମଧ୍ୟ ମୁଁ ଲୁଣ ନେଇଥିଲି। ଏଥିରେ ଦେଖୁଛନ୍ତି, ରେସିପିରେ ମୁଁ ଥରକୁ ଥର ଲୁଣ ପକାଇ ଚାଲିଛି। ଲାଷ୍ଟକୁ ମଧ୍ୟ ବାଇଗଣରେ ଲୁଣଟି ପଡ଼ିବ। ଆଳୁଟି 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏହାପରେ ମୁଁ ଟମାଟୋଟି ପକାଇବି। ଗ୍ରେଭି ସହିତ ଆଳୁ ଫୁଟିବାର 1 ମିନିଟ୍ ହେଇଛି, ମୁଁ ଢାଙ୍କୁଣୀଟି କାଢ଼ି ଦେଉଛି। କାହିଁ କହିଲେ କଟା ହେଇଥିବା ଟମାଟୋ ଏଥିରେ ମୁଁ ପକାଇ ଦେଉଛି। ଟମାଟୋ ଆଳୁକୁ ମୁଁ 3 ମିନିଟ୍ ପାଇଁ ସିଝେଇବି। ସେଥିପାଇଁ ମୁଁ ଆଉ ଟିକେ ପାଣି ଏଥିରେ ଦେଉଛି। ପାଣି ଟମାଟୋଟି ଭଲ ଭାବେ ସିଝିଯିବ 3 ମିନିଟ୍ ଭିତରେ, ଗ୍ରେଭି ସହିତ ମିଶିଯିବ, ଖଟା ଖଟା ଲାଗିବ। ବଟା ହେଇଛି ଗୋଟେ ଟମାଟୋ। ଏ ତରକାରୀଟି ଖଟା ଖଟା ହେଲେ ଟେଷ୍ଟ ଲାଗିଥାଏ। ଯଦି ଟମାଟୋ ନାହିଁ, ଆପଣମାନେ ଏଥିରେ ଆମ୍ବୁଲ ବ୍ୟବହାର କରିପାରନ୍ତି। 3 ମିନିଟ୍ ପାଇଁ ଏହାକୁ ମୁଁ ଘୋଡ଼େଇ ଦେଉଛି। 3 ମିନିଟ୍ ପରେ ମୁଁ ଭଜା ହେଇଥିବା ସଜନା ଛୁଇଁ ଏଥିରେ ପଡ଼ିବ। ସଜନା ଛୁଇଁର 2 ମିନିଟ୍ ପରେ ବାଇଗଣଟି ପଡ଼ିବ। ବାଇଗଣ ନରମ ପରିବା ଶେଷକୁ ପଡ଼ିବ। ଏହି ତରକାରୀରେ ଗୋଟିଏ ପରେ ଗୋଟିଏ ପରିବା ପଡ଼ିଥାଏ। 3 ମିନିଟ୍ ହେଇଗଲାଣି ଆଳୁ ଟମାଟୋ ସିଝିବାର ଗ୍ରେଭି ସହିତ। ଢାଙ୍କୁଣୀ କାଢ଼ି ଦେଖୁଛି ଏହାର କଣ୍ଡିସନ୍ କେମିତି। ଆଳୁ ଟିକେ ଦରଦର ସିଝି ହେଇ ଆସିଲାଣି, ଟମାଟୋ ସିଝି ଯାଇଛି ଦେଖାଯାଉଛି। ଏଥିରେ ଭଜା ହେଇଥିବା ସଜନା ଛୁଇଁ ମୁଁ ପକାଇ ଦେଉଛି। ଏହାକୁ ଘାଣ୍ଟିକିରି 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। ସଜନା ଛୁଇଁ ପଡ଼ିବାର 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲିକି ଦେଖୁଛି, ପାଣି ଟିକେ କମିଯାଇଛି। ଆଉ ଟିକେ ହାଫ୍ କପ୍ ପାଣି ଏଥିରେ ମୁଁ ପକାଉଛି। କାହିଁ କହିଲେ ଏଥିରେ ବାଇଗଣଟି ସିଝିବ। ଜୋର ଫ୍ଲେମ୍ ଦେଇଦେଇଛି। ଗପ ଗପ ଅବସ୍ଥା ଫୁଟୁଥିବା ଅବସ୍ଥାରେ ବାଇଗଣଟି ପକାଇଲେ ଭଲ ସିଝିଥାଏ, ନହେଲେ ବାଇଗଣଟି କଇଁଥା ହେଇଯିବ। ବାଇଗଣଟିକୁ ମୁଁ ପକାଇଦେଲି। ଏହାକୁ ଟିକେ ଘାଣ୍ଟି ଦେଉଛି। ଏଥିରେ ବାଇଗଣ ଅନୁସାରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେବି। ଆପଣମାନଙ୍କୁ ଆଗରୁ ବି କହିସାରିଛି, ଆପଣମାନେ ଯେମିତି ସ୍ୱାଦ ଅନୁସାରେ ଲୁଣ ଖାଇବା କଥା ସେମିତି ଲୁଣ ଏଥିରେ ପକାଇବେ। ଗ୍ରେଭିଟି ଯେମିତି କରିବା କଥା ପାଣି ସେଇ ଅନୁସାରେ ଦେବେ। ହେଇ ଲୁଣ ମୁଁ ପକାଇ ଦେଉଛି ହାଫ୍ ଟି ସ୍ପୁନ୍। 4 ମିନିଟ୍ ପାଇଁ ଏହାକୁ ଜୋର ଫ୍ଲେମ୍ ଦେଇ ଘୋଡ଼େଇ ଦେଉଛି। ଏହାକୁ ଘୋଡ଼େଇବାର 4 ମିନିଟ୍ ପରେ ବାଇଗଣଟି ସିଝି ଯାଇଥିବ। ଏହାପରେ ବଡ଼ି ଆଉ ଧନିଆ ପତ୍ର ପକାଇବି। ବାଇଗଣଟି ପକାଇବାର 4 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲି ଦେଖୁଛି, ସୁନ୍ଦର ଭାବରେ ହେଇଛି। ଆହ, କି ସୁନ୍ଦର ହେଇଛି! ଏଥରକ ମୁଁ ବଡ଼ି ପକାଇ ଦେଉଛି। ବା ସୁନ୍ଦର ବହୁତ ହେଇଛି। ବଡ଼ିଟି ପକାଇ ଦେଉଛି। ଯାହା ଗ୍ରେଭି ଅଛି, ଟିକେ ପାଣି ସେ ବଡ଼ି ଟାଣି ନେବ। ବଡ଼ିକୁ ପକାଇ ସାରିକିରି ଏଥିରେ ମୁଁ ଧନିଆ ପତ୍ର ବି ଦେଇଦେଉଛି। ଏକାଠି ବଡ଼ି ଆଉ ଧନିଆ ପତ୍ର ପକାଇକିରି ଏକୁ 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି। ତାପରେ ମୁଁ ସର୍ଭ କରିବି। ଧନିଆ ପତ୍ର ବାସ୍ନାଟି ଏଥିରେ ରହିବ। ଆପଣମାନେ ଏ ରେସିପିଟି ମୂଳରୁ ଶେଷ ଯାଏଁ ଦେଖୁଛନ୍ତି, କେମିତି ଲାଗୁଛି ଏଇ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏମିତି ବଡ଼ି, ଛୁଇଁ, ଆଳୁ, ଟମାଟୋ, ବାଇଗଣ ପକାଇକି ତରକାରୀଟି ଏମିତି କରନ୍ତୁ। ସୋରିଷ ଦିଆ, ସୋରିଷ ଯେହେତୁ ଅଧିକ ଟିକେ ପଡ଼ିଛି, ବେସର ତରକାରୀ ମୁଁ କହୁଛି। 2 ମିନିଟ୍ ପରେ ସର୍ଭ କରାହେବ। ବଡ଼ି ଆଉ ଧନିଆ ପତ୍ର ପକାଇବାର 2 ମିନିଟ୍ ହେଇଗଲାଣି। ୱାହ, କି ସୁନ୍ଦର ତରକାରୀଟି ହେଇଛି! ଏବେ ଏହାକୁ ମୁଁ ବାଉଲକୁ କାଢ଼ି ଦେଉଛି। ବାସ୍ନା ମଧ୍ୟ ହେଉଛି। ସୋରିଷ ଦିଆ ତରକାରୀ ବାସ୍ନା ଭାରି ହେଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେଡ଼େ ଶୀଘ୍ର ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଆଳୁ ବଡ଼ି ଟମାଟୋ ବାଇଗଣ ଦେଇ ବେସର ତରକାରୀ। ଏହି ବେସର ଦିଆ ତରକାରୀରେ ଟିକେ ଧନିଆ ପତ୍ର ପକାଇ ଦେଇ ଗାର୍ନିସ୍ କରିଦେଉଛି। ଭାରି ମଜା ଲାଗିବ ଖାଇବା ପାଇଁ।